ପଟ୍ଟାମୁଣ୍ଡେଇ ଏସୟୂଜେ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ପଟ୍ଟାମୁଣ୍ଡେଇ ଆଜି ଏସୟୂଜେ ସଂଘ ପକ୍ଷରୁ ପବିତ୍ର ୭୬ତମ ସାଧାରଣତନ୍ତ୍ର ଦିବସ ସ୍ଥାନୀୟ ରାମ ମନ୍ଦିର ନିକଟରେ ପାଳିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ନଳିନୀକାନ୍ତ ଜେନାଙ୍କ ସୁପୁତ୍ର ବୀରେନ ପ୍ରତାପ ଜେନା ଓ ଅନ୍ୟତମ ଅତିଥି ଯୁବ ବ୍ୟବସାୟୀ ସମାଜସେବୀ ଜିତୁ ବିଶ୍ୱାଳ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଆମ ଦେଶ ସ୍ୱାଧୀନ ହେବାରେ ଯେଉଁ ମହାପୁରୁଷମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଏସୟୂଜେ ସଂଘର ଉପସଭାପତି ସଞ୍ଜୟ ପଣ୍ଡା, ପଟ୍ଟାମୁଣ୍ଡେଇ ସଂଘର ଉପଦେଷ୍ଟା ବ୍ରଜବନ୍ଧୁ ଦାସ, ସଭାପତି ଉପେନ୍ଦ୍ର ନାୟକ, ଉପସଭାପତି ଯୁବେଶ ନାୟକ, ସମ୍ପାଦକ ସନ୍ତୋଷ କୁମାର ପତି, ସହ ସମ୍ପାଦକ ହିମାଂଶୁ ଶେଖର ମହାନ୍ତି, ଅଭିମନ୍ୟୁ ସେଠୀ, କୋଷାଧ୍ୟକ୍ଷ ଶିଶିର ସେଣ, ପ୍ରମୋଦ କୁମାର ଦାସ, ବିଭୂତି କୁମାର ପ୍ରଧାନ, ଅଶୋକ କୁମାର ସାହୁ, ନମିତା ନାୟକ, କାମବ୍ରହ୍ମା କର, ସୁଶାନ୍ତ କର, ସସ୍ମିତା ପଲାଇ, ଲିସି ଦଳାଇ, ମାଗୁଣି ମଲ୍ଲିକ, ମାନସ ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପଟ୍ଟାମୁଣ୍ଡେଇରୁ ଅଶୋକ କୁମାର ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣଙ୍କ ନାଁ, ପରିଚୟ?
ବ୍ରଜବନ୍ଧୁ ଦାସ, ପରାମର୍ଶଦାତା, ପଟ୍ଟାମୁଣ୍ଡେଇ ଏସୟୂଜେ ସାମ୍ବାଦିକ ସଂଘ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଏସୟୂଜେ ପଟ୍ଟାମୁଣ୍ଡେଇ ଶାଖା ତରଫରୁ ଗଣତନ୍ତ୍ର ଦିବସର ପାଳନ ପାଇଁ ଏହି ପଟ୍ଟାମୁଣ୍ଡେଇ ରାମ ମନ୍ଦିର ପାଖରେ ଜାତୀୟ ପତାକା ଉତ୍ତୋଳନ ସହିତ ଆମ ସାଙ୍ଗରେ ଯୋଗ ଦେଇଥିବା ଆମର ଅତିଥିଦ୍ୱୟ ଏବଂ ସମସ୍ତ ସାମ୍ବାଦିକଙ୍କୁ ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ଏବଂ ଆଜିର ସାଧାରଣତନ୍ତ୍ର ଦିବସ ଜାତୀୟ ପତାକା ତଳେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ଆମ ଭାରତର ଜାତୀୟତା, ଏକତା ଏବଂ ଅଖଣ୍ଡତାକୁ ବଜାଇ ରଖିବା ପାଇଁ ଆମର ମହାନ ଯେଉଁ ଗ୍ରନ୍ଥ ଆମର ସମ୍ବିଧାନର ମୌଳିକ ନୀତିକୁ ବଜାଇ ରଖିବା ପାଇଁ ସମସ୍ତେ ଏହି ଜାତୀୟ ପତାକା ତଳେ ଦେଶ ମାତୃକାର ସେବା କରିବା ପାଇଁ ଆମେ ଆଜି ଶପଥ ନେଇ ଜାତୀୟ ପତାକା ଉତ୍ତୋଳନ କରିଛୁ। ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଏହି ଆମର ଜାତୀୟ ପତାକା ମାନ ରଖିବା ପାଇଁ ସାମ୍ବାଦିକ ସଂଘ ଆଗାମୀ ଦିନରେ ବଦ୍ଧପରିକର ଏବଂ ଏ ଦିଗରେ କାର୍ଯ୍ୟ କରିବ ବୋଲି ଆମର ଆଶା।
ଆପଣଙ୍କ ନାଁ, ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ବିଶ୍ୱାଳ, ଘର ପଟ୍ଟାମୁଣ୍ଡାଇ, ବେଲତଳ। ଆଜି ହେଉଛି ଆମ ଦେଶର ପର୍ବ, 76ତମ ସାଧାରଣତନ୍ତ୍ର ଦିବସ।
ମୋବାଇଲ ବନ୍ଦ କର।
ତାକୁ
ନିଏ ସର।
ମୋତେ ଏସୟୂଜି ସାମ୍ବାଦିକ ସଂଘ ତରଫରୁ ରାମ ମନ୍ଦିର ନିକଟକୁ ନିମନ୍ତ୍ରଣ କରାଯାଇଥିଲା। ମୋର ଏହି ସାଧାରଣ ଦିବସ ଅବସରରେ ମୋର ଏସୟୂଜେ ସାମ୍ବାଦିକ ସଂଘ କୁ ମୋର ନମସ୍କାର ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆଉ କ'ଣ କୁହା?
ନମସ୍କାର, ମୋ ନାଁ ବୀରେନ ପ୍ରତାପ ଜେନା, ଘର ପଟ୍ଟାମୁଣ୍ଡାଇ। ଆଜି ଏସୟୂଜେ ସାମ୍ବାଦିକ ସଂଘ ତରଫରୁ ଆଜିର 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋତେ ଡକାଯାଇଥିଲା ଏବଂ ଆଜି ଏହି ଗଣତନ୍ତ୍ର 76ତମ ଦିବସ ଉପଲକ୍ଷେ ସମସ୍ତଙ୍କୁ, ଏସୟୂଜେ ସାମ୍ବାଦିକର ସମସ୍ତ ଭାଇ ଓ ଭଉଣୀ ଏବଂ ଭାରତର ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।